ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ପାରଳାଖେମୁଣ୍ଡିରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଆକାଂକ୍ଷା ପରିବାର ତରଫରୁ। ମୁଁ ଆଜି ଗପଟିଏ କହିବି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଗପଟିକୁ ଲେଖିଛନ୍ତି ଶ୍ରୀମତୀ ମୀନା କୁମାରୀ ଟହଲ। ଗପଟିର ନାଁ ହେଉଛି ସେହି ଛବି ଭିତରେ କ'ଣ ଅଛି ଦେଖନ୍ତୁ। ଚେମିଣି ମାଉସୀଙ୍କ ଦେହ ଖରାପ। ଦେହରେ ପ୍ରବଳ ଜ୍ୱର ଥିବାରୁ ସେ ଶେଯରୁ ଉଠି ପାରୁନାହାନ୍ତି। ଏଣେ ବୟସ ବୃଦ୍ଧି ହେତୁ ଯେତେ ଔଷଧ ଖାଇଲେ ବି ଦେହକୁ ବଳ ଆସୁନାହିଁ। ବହୁତ ଚେଷ୍ଟା କରି ମାଉସୀ ଉଠି ବସିଲେ। ପ୍ରତିବର୍ଷ ସେ ଦୟଣାର ମାଳ କରି ରଥାରୂଢ଼ ଦେଅଙ୍କୁ ଦେଇ ଆସୁଥିଲେ, କିନ୍ତୁ ତାର ଏ ଦେହକୁ ତ ବଳ ପାଉନାହିଁ। କାଳିଆ ପାଖକୁ ସେ ଆଉ ଯାଇପାରୁନାହିଁ। ହେଲେ ରଥ ଉପରେ କାଳିଆକୁ ଆଉ ଦର୍ଶନ କରିପାରିବ ନାହିଁ ବୋଲି ଭାବି ନେଇଥାଏ। ସେ ଯାଇପାରିବ ନାହିଁ ସତ, କିନ୍ତୁ କେମିତି ହେଲେ କାଳିଆ ପାଇଁ ଦୟଣା ମାଳଟିଏ ପଠାଇବାକୁ ହେବ। ବହୁତ ଚେଷ୍ଟା କରି ଘୋଷାଡ଼ି ହୋଇ ଦୟଣା ଆଣି ସେଥିରେ କାଇଁଚ ଦେଇ ଗୁନ୍ଥିଦେଲେ। ହେଲେ ଏହି ମାଳଟି ଜଗା ପାଖକୁ ଯିବ କେମିତି? ସେହି ସମୟରେ ତାଙ୍କ ସାହିର କଲେଜ ପାଠ ପଢ଼ୁଆ ପୁଅ ମିଥୁନ ରଥଯାତ୍ରା ଦେଖିବା ପାଇଁ ବାହାରୁଥାଏ। ଚେମିଣି ମାଉସୀ ତାଙ୍କ ପାଖକୁ ଯାଇ କହିଲେ, ପୁଅ, ଏଇ ଦୟଣା ମାଳିଟିକୁ ନେଇ ରଥ ଉପରେ ବସିଥିବା କାଳିଆକୁ ଦେଇଦେବୁ କି? ସେ ମାଉସୀଙ୍କ କଥାଟିକୁ ଭାଙ୍ଗି ପାରିନଥିଲା। ଆହୁରି ମାଉସୀ କହିଲେ, କାଳିଆକୁ ଏହି ବର୍ଷ ଦର୍ଶନ କରିବା ପାଇଁ ଯାଇପାରୁନାହିଁ। ପୁଅ, ରଥ ଉପରେ କାଳିଆ ମାଳିଟି ପିନ୍ଧିବା ପରେ ଫଟୋଟିଏ ଉଠାଇ ଆଣିବୁ, ମୋତେ ଜଗା ଦର୍ଶନ କରାଇବୁ। ହଁ କହି ମିଥୁନ ଚାଲିଗଲା ସାଙ୍ଗମାନଙ୍କ ସହିତ ରଥଯାତ୍ରା ଦେଖିବା ପାଇଁ ପୁରୀକୁ। ମାଉସୀ ଦେଇଥିବା ମାଳିକୁ କଦଳୀ ପତ୍ରରେ ଗୁଡ଼ା ହୋଇ ରହିଥିବା ଦୟଣା କାଇଁଚ ମାଳିଟିକୁ ଯତ୍ନର ସହକାରେ ବ୍ୟାଗ୍ ଭିତରେ ରଖିଦେଲା। ପୁରୀରେ ପ୍ରବଳ ଭିଡ଼। ସେ ପହଞ୍ଚିଲା ବେଳକୁ ରଥ ଭିଡ଼ା ହେଉଛି। ମାଉସୀ ଦେଇଥିବା ଦୟଣା ମାଳିଟିକୁ ନେଇ ସେ ଆଉ ରଥ ପର୍ଯ୍ୟନ୍ତ ପହଞ୍ଚାଇ ପାରୁନାହିଁ। କ'ଣ କରିବ? ପ୍ରବଳ ଗହଳି, ହୁଳହୁଳି, ଘଣ୍ଟ ବାଦ୍ୟର ଶବ୍ଦରେ ରଥ ଦଉଡ଼ି ଧରି ଟାଣିବା ପାଇଁ ଇଚ୍ଛା ହେବାରୁ ସେ ଗହଳି ଭିତରେ ପଶିଗଲା। ଜୟ ଜଗନ୍ନାଥ କହି ରଥ ଦଉଡ଼ି ଧରି ଟାଣିଲା। ସେ ଭୁଲିଗଲା ଯେ ମାଉସୀ ତାଙ୍କୁ ଦୟଣା ଗୁନ୍ଥା କାଇଁଚ ମାଳିର ମାଳଟିକୁ ଦେଇଛନ୍ତି ବୋଲି। କିଛି ବାଟ ଗଲା ପରେ ଜଗନ୍ନାଥଙ୍କ ରଥ ଅଟକିଗଲା। ସେ ଭାବିଲା ଯେ ଏହି ସମୟରେ ମାଉସୀ ଦେଇଥିବା ମାଳିଟିକୁ କୌଣସି ପଣ୍ଡାଙ୍କ ହାତରେ ବଢ଼ାଇ ଦେବା ପାଇଁ, କିନ୍ତୁ ପ୍ରବଳ ଠେଲାପେଲା ଭିତରେ ବ୍ୟାଗଟି କେତେବେଳେ କାନ୍ଧରୁ ଖସି ପଡ଼ିଛି ସେ ଜାଣିନାହିଁ। ବହୁତ ଖୋଜିବାକୁ ଚେଷ୍ଟା କରି ବ୍ୟାଗଟି ପାଇଲା ନାହିଁ। ହେଲେ ମାଉସୀ କହିଛନ୍ତି ତାଙ୍କର ଦେଇଥିବା ଦୟଣା କାଇଁଚ ଗୁନ୍ଥା ମାଳିଟି ଜଗା ବେକରେ ପଡ଼ିଲା ପରେ ଫଟୋ ଉଠାଇ ନେବା ପାଇଁ। ସେ ମାଳିଟି ତ ହଜିଗଲା, ମାଉସୀଙ୍କୁ କ'ଣ କହିବ? ଏତେ ଭାବିବା ଭିତରେ ଚିନ୍ତା କରିନେଲା ଯେ ସେ ମିଛ କହି ଭଣ୍ଡାଇ ଦେବ। ମାଉସୀ ଦେଇଥିବା ମାଳିଟିକୁ ସେ ରଥ ଉପରେ ଦେଇଦେଲେ। ହେଲେ ମନଟା ବୁଝୁନାହିଁ, ଯାହା ହେଲେ ବି ମାଉସୀଙ୍କୁ ମିଛ କହିବାକୁ ପଡ଼ିବ। ଏତେ ଭାବନା ଭିତରେ ରଥାରୂଢ଼ ଜଗନ୍ନାଥଙ୍କର ଫଟୋଟିକୁ ଉଠାଇ ଘରକୁ ଚାଲିଗଲା। ସକାଳୁ ସକାଳୁ ମାଉସୀ ଆସି ପହଞ୍ଚିଗଲେ। ବାବୁ, ନାଲି କାଇଁଚରେ ଗୁନ୍ଥା ଦୟଣା ମାଳିଟି ପଠାଇଥିଲି, ସେହି ମାଳିଟି କାଳିଆ ସାଆନ୍ତକୁ କେମିତି ମାନୁଛି ଦେଖାଇବୁ ପୁଅ। ମାଉସୀଙ୍କୁ କ'ଣ ଉତ୍ତର ଦେବେ? ପାଟି ଖନେଇଗଲା। ତାଙ୍କୁ ଫଟୋ ଦେଖାଇବା ପାଇଁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ସେ ଉଠାଇଥିବା ଫଟୋଟିକୁ ମାଉସୀଙ୍କୁ ଦେଖାଇଲେ। ମାଉସୀ ଦେଖି ଆଶ୍ଚମ୍ବିତ ହୋଇଗଲେ। କହିଲେ, ହେଇ ଦେଖ, ନାଲି କାଇଁଚରେ ଗୁନ୍ଥା ଦୟଣାମାଳଟି ଜଗା ବେକରେ ଝୁଲୁଛି। ସେହି ମୋବାଇଲ ଫଟୋ ଭିତରେ ଜଗନ୍ନାଥଙ୍କର ଦିବ୍ୟ ରୂପ ଦେଖି ମାଉସୀ ଆନନ୍ଦରେ କାନ୍ଦି ପକାଇଲେ। ମୁଁ ଦେଇଥିବା କାଇଁଚ ମିଶା ଦୟଣାମାଳିଟି ଜଗା ପିନ୍ଧିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ବିଭୋର ହୋଇ ନାଚି ଉଠିଲେ। ଜୟ ଜଗନ୍ନାଥ। ମାଉସୀର ନାଚ ଦେଖି ମିଥୁନ ଯେ ଆଶ୍ଚର୍ଯ୍ୟ, ମୁଁ ଯେ ମାଳଟିକୁ ଦେଇପାରିନି, ତାହାହେଲେ ଫଟୋରେ ଆସିଲା କେମିତି? ହେ ପ୍ରଭୁ କାଳିଆ, ସବୁ ତୁମରି ଲୀଳା। ଓହୋ ପ୍ରଭୁ, ତୁମେ ଭକ୍ତର ଭଗବାନ। ଧନ୍ୟବାଦ।